ମିଡ଼ିଆ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଲେ ନିଶା ମହାରଣା, ଦେଖନ୍ତୁ ଆସିଲା ସବୁଠୁ ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟ କିଛି ନା କିଛି ଖବର ଭାଇରାଲ ହେବାରେ ଲାଗିଛି। ତେବେ ବନ୍ଧୁଗଣ, ଆମ ସମାଜରେ ଯାହା ବି କିଛି ଘଟଣା ଗୁଡ଼ିକ ହୋଇଥାଏ, ତାହାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁ। ଆଜିକାଲି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ସମସ୍ତେ ଅନଲାଇନ୍ ସହ ଯୋଡ଼ି ହୋଇ ରହୁଛନ୍ତି। କେତେବେଳେ ଏହି ସୋସିଆଲ ମିଡ଼ିଆ ସମାଜ ଉପରେ ଭଲ ପ୍ରଭାବ ପକାଉଛି ତ ଆଉ କେତେବେଳେ ଏହା ସମାଜ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ତେବେ ବନ୍ଧୁଗଣ, ନିଶା ମହାରଣା ହୋଲି ଦିନ କଂଗ୍ରେସ ଭବନକୁ ଯାଇଥିଲେ ଏବଂ ସେଠାରେ ହୋଲି ଖେଳିଥିଲେ। କିନ୍ତୁ ତାପରେ ତାଙ୍କ ସହ କିଛି ଏମିତି ହୋଇଥିଲା ଯେ ସେ ନିଜର କ୍ରୋଧକୁ ଶାନ୍ତ କରିପାରିନଥିଲେ। ନିଶା କଂଗ୍ରେସ ମହିଳା ନେତ୍ରୀ ଓ କର୍ମୀମାନେ କଂଗ୍ରେସ ଭବନରୁ ଧକ୍କା ମାରି ବିଦା କରିଦେଇଥିଲେ। ଯେତେବେଳେ ନିଶା କଂଗ୍ରେସ ଭବନ ଆସିଥିଲେ, ସେତେବେଳେ ସେ ସୁର ରାଉତରାୟ ସହ ହୋଲି ଖେଳିଥିଲେ। କିନ୍ତୁ ସୁର ରାଉତରାୟ ଗଲା ପରେ ନିଶାଙ୍କୁ ଧକ୍କା ମାରି ବାହାର କରାଯାଇଥିଲା। ପରେ କଂଗ୍ରେସରେ ନେତ୍ରୀ କହିଥିଲେ ଯେ ନିଶା ହେଉଛନ୍ତି ଜଣେ ଅସଭ୍ୟ ମହିଳା ଏବଂ ସେ କଂଗ୍ରେସ ଭବନ କେବଳ ପ୍ରସିଦ୍ଧ ହେବା ପାଇଁ ଆସୁଛନ୍ତି ଏବଂ ସେ ଜଣେ ଖରାପ ମହିଳା, ତାଙ୍କୁ କେହି ବି କଂଗ୍ରେସ ଭବନ ଡାକି ନାହାନ୍ତି। କଂଗ୍ରେସର ଏହି ମହିଳା ନେତ୍ରୀ ହେଉଛନ୍ତି ସୁଭଦ୍ରା ମିଶ୍ର। ସେ ଜିଲ୍ଲାର ସଭାପତି, ପ୍ରେସିଡେଣ୍ଟ ଅଛନ୍ତି। ସେ ଆଗକୁ ନିଶା ମହାରଣାଙ୍କୁ ଖୋଲା ଚ୍ୟାଲେଞ୍ଜ କରି କହିଛନ୍ତି ଯେ ତାଙ୍କୁ ଲଙ୍ଗଳା କରି ବାଡ଼େଇବେ। ଏନେଇ ନିଶା ମହାରଣା ଖୁବ୍ ରାଗିଯାଇ କଂଗ୍ରେସ ନେତ୍ରୀ ସୁଭଦ୍ରାକୁ ଗାଳି କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଏହାକୁ ନେଇ ନିଶା ମହାରଣା ଗଣମାଧ୍ୟମ ନିକଟରେ କହୁଛନ୍ତି ଯେ ତାଙ୍କୁ ବିରୋଧ କରିଥିବାର ନାରୀ ନେତ୍ରୀ ଘରକୁ ସେ ଯାଇନଥିଲେ କି ତାଙ୍କ ସ୍ୱାମୀଙ୍କ ସହିତ ରଙ୍ଗ ଖେଳିନଥିଲେ। ତେବେ ତାଙ୍କ ନିଶା ମହାରଣା କହିବାର କୌଣସି ଅଧିକାର ନାହିଁ। ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରାହେଇଛି ତାହା ପାଇଁ ବୋଲି ନିଶା ମହାରଣା କହିଛନ୍ତି ଏବଂ ମୁଁ ମୌଳିକ ଜାତି ବୋଲି ମୋର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ, ଏତିକି କହିଛନ୍ତି ନିଶା ମହାରଣା।